କଳିଙ୍ଗ ସ୍ପୋର୍ଟ୍ସ ଆନୁକୂଲ୍ୟରେ କଟକ ଜଗତପୁର ନିମପୁର ପଡ଼ିଆରେ ଆୟୋଜିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସହରର ପ୍ରାୟ 12 ଟିମ୍ ଅଂଶଗ୍ରହଣ କରିଛନ୍ତି। ତେବେ 6 ଓଭରର ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜିଠୁ ମ୍ୟାଚ୍ ଆରମ୍ଭ ହୋଇଛି। ଆସନ୍ତାକାଲି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଚାମ୍ପିୟନ ଟିମ୍କୁ ଟ୍ରଫି ସହ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ ପୁରସ୍କାର ଦିଆଯିବ। ସେହିପରି ବେଷ୍ଟ ବ୍ୟାଟ୍ସମ୍ୟାନ୍, ବୋଲରମ୍ୟାନ୍କୁ ଟ୍ରଫି ସହ ନଗଦ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି କଳିଙ୍ଗ ସ୍ପୋର୍ଟ୍ସ ପକ୍ଷରୁ କୁହାଯାଇଛି। ଏହି ମ୍ୟାଚ୍ ଦ୍ୱାରା ବିଶେଷ କରି ଯୁବ ଏବଂ ଦକ୍ଷ ଖେଳାଳିମାନେ ଖେଳିପାରିବାର ସୁଯୋଗ ପାଇପାରିବେ। ଆଉ ଏଥିପାଇଁ କଳିଙ୍ଗ ସ୍ପୋର୍ଟ୍ସ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି କ୍ଲବର ସାଂଗଠନିକ ସମ୍ପାଦକ। ମ୍ୟାଚ୍ ଉଦ୍ଘାଟନ ଅବସରରେ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
और मैजिक 11 टीम से हम लोग खेलते थे। टारगेट था 79, तो चेस करने का टारगेट था। तो मैं सोचा मैं मैन ऑफ the match होऊंगा, इसलिए बेस्ट अप खेले अपने टीम के बच्चे लोग। बॉलिंग फॉलिंग सब सही सही किए। बॉलिंग ऑर्गेनाइजर भी सही, अच्छा मैच भी हो रहा है। मैच में मस्ती भी बहुत हो रहा है, अच्छा मैच भी है। टारगेट 79, 10 बॉल 38 रन मैं किया।
ଜଗନ୍ନାଥ ଶର୍ମା, ମୁଁ କ୍ରିକେଟ କମେଣ୍ଟେଟର ଓସି ପ୍ୟାନେଲର। ମୁଁ ଅଲ୍ ଓଭର ଓଡ଼ିଶାରେ କ୍ରିକେଟ କମେଣ୍ଟ୍ରି କରେ। ମ୍ୟାଚ୍କୁ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆମ କଳିଙ୍ଗ ସ୍ପୋର୍ଟସ ଓନର ଏବଂ ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପ୍ରଥମ ଥର ଏ ଆୟୋଜନ କରିଛନ୍ତି ନିପୁର କ୍ରିକେଟ ଗ୍ରାଉଣ୍ଡରେ। ମୁଁ ଚାହିଁବି ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ କ୍ରିକେଟ ଆୟୋଜନ ହଉ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ସମସ୍ତ ଯୁବମାନଙ୍କ ପାଇଁ ଏବଂ ଯୁବପିଢ଼ିମାନଙ୍କ ପାଇଁ ସୁଯୋଗ ମିଳୁଛି ଏ ଖେଳିବା ପାଇଁ। ସବୁମାନେ ଯୁବପିଢ଼ିମାନେ ତ ମୋବାଇଲ ସବୁବେଳେ ବହୁତ ବ୍ୟସ୍ତ ରହୁଛନ୍ତି। ସେଇଟା ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। କଳିଙ୍ଗ ସ୍ପୋର୍ଟସ ଓନର୍ସକୁ ବି ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ତରଫରୁ ରିକ୍ୱେଷ୍ଟ ଥିଲା, ଯୁବପିଢ଼ି ମୋବାଇଲ ଛାଡ଼ିକି ସ୍ପୋର୍ଟସ ଆଡ଼କୁ ବେଶୀ ଧ୍ୟାନ ଦେବେ। ତାଙ୍କ ପାଇଁ ସ୍ପେଶାଲି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି।
ମୁଁ ଏଇ କଳିଙ୍ଗ କ୍ରିକେଟ ଧମାକା ର ଅର୍ଗାନାଇଜିଂ ସେକ୍ରେଟାରୀ। ସୋ ଏଇଟା କଳିଙ୍ଗ ସ୍ପୋର୍ଟ୍ସ ମଣିସାହୁ ଛକ ବକ୍ସିବଜାରର ଏଇଟା ପ୍ରଥମ ପ୍ରୟାସ। ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି। ଫାର୍ଷ୍ଟ ଟାଇମ୍ କଳିଙ୍ଗ ସ୍ପୋର୍ଟ୍ସ ତରଫରୁ ଅର୍ଗାନାଇଜ୍ କରାହେଉଛି ୟଙ୍ଗଷ୍ଟରମାନଙ୍କୁ ଗୋଟେ କ୍ରିକେଟ ଖେଳ ପାଇଁ ପ୍ରୋତ୍ସାହନ ଏଇଟା। ଆଉ କଟକ ଟାଉନର ବେଷ୍ଟ 12 ଟିମ୍ରେ ର ପାର୍ଟିସିପେସନ୍ ଏଇ ଟୁର୍ଣ୍ଣାମେଣ୍ଟ ଅଛି। ଆଉ ଏଇଟା 2 ଦିନ ଧରି ଚାଲିବ। ଆଜି ତାର ପ୍ରଥମ ଦିବସ, 6 ଜୁନ୍ 2026। ସୋ ଏଇଟା କ୍ରିକେଟ ଧମାକା, କଳିଙ୍ଗ କ୍ରିକେଟ ଧମାକା season 1. So we hope we'll continue this for long period. So ଦେଖାଯାଉ ପିଲାମାନଙ୍କର ପରଫର୍ମାନ୍ସ କେମିତି ହେଉଛି। ଆଉ ଆମେ ପରବର୍ତ୍ତୀ ନେକ୍ସଟ ଇୟର୍ ଅଲସୋ ୟାଠୁ ଆହୁରି ବେଟର୍ ୱେରେ କରିବାକୁ ଚାହୁଁଛୁ। ଏଥରକ 12ଟା ଟିମ୍ ନେଇଛି, ଆରଥରକ ହୁଏତ ଆହୁରି ବଢ଼ିପାରେ, 16ଟା ବା 18ଟା ହେଇପାରେ। ଏଇଟା ପ୍ରିମିୟର ଲିଗ୍ କନସେପ୍ଟରେ ହେଉଛି, 12ଟା ଟିମ୍। ସୋ ଟୋଟାଲ୍ ଚାରିଟି ଗ୍ରୁପ୍ କରାହେଇଛି ଆଣ୍ଡ ଇଚ୍ ଗ୍ରୁପ୍ରେ ତିନୋଟି ଦଳ ଅଛନ୍ତି। ତାଙ୍କ ଭିତରେ ଫର୍ଷ୍ଟ ୱିନିଂ ଟୁ ଆସିବେ ଆଣ୍ଡ ଏଗେନ୍ ଆଠଟା ଟିମ୍ରୁ ଚାରିଟା, ଦେନ୍ ଚାରିଟାରୁ ଦୁଇଟା ହେଇକି ଫାଇନାଲ୍ କାଲି ହେବ। Each match will be played for 5 overs, 5 overs and 5 overs. Definitely ଏଇଟା ଆମର ମ୍ୟାଚ୍ ସହିତ ଏଇଟା ଲାଇଭ୍ ପ୍ରୋଗ୍ରାମ୍ ବି ଚାଲିଛି। ସୋ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ସେଟା ଦେଖିଲା ପରେ କେଉଁ ଲେଭେଲରେ ମ୍ୟାଚ୍ ହେଉଛି, ସେଇ ଲେଭେଲ୍ ଦେଖିଲା ପରେ ସେମାନେ ପ୍ରୋତ୍ସାହନ ପାଇବେ। ପରବର୍ତ୍ତୀ ଆସନ୍ତା ବର୍ଷ ଅଲସୋ ସେମାନେ ପାର୍ଟିସିପେଟ୍ କରିବାକୁ ଆମେ ତାଙ୍କୁ ମୌକା ଦେବୁ। ଆଉ ଖେଳିଲେ ବି ମଧ୍ୟ ୟଙ୍ଗଷ୍ଟର ମାନେ ତାଙ୍କର ମନୋବଳ ବଢ଼ିବ ଆଣ୍ଡ ତାଙ୍କର ସ୍କିଲ୍ ବି ଡେଭଲପ୍ ହେବ, ଯାହାଦ୍ୱାରା କି ସେମାନେ ହାୟର ମ୍ୟାଚ୍ ଗୁଡ଼ାକୁ ପରଫର୍ମ କରିବା ପାଇଁ ନିଜେ ଆଗକୁ ଆସିବେ।
हम କଳିଙ୍ଗ ସ୍ପୋର୍ଟ୍ସ के ओनर हैं। କଳିଙ୍ଗ ସ୍ପୋର୍ଟ୍ସ में अनुज अग्रवाल, बख्शिया में मेरा दुकान है। नहीं, ये पासवेज तो ऐसा कुछ नहीं है। अपना मोहल्ले के 12-13 बच्चे हैं, उन लोगों से मिलके उनके साथ टीम है, उनके बच्चे हैं। उसमें मुस्लिम भाई लोग भी है, उड़िया भाई लोग भी है, तेलुगु भाई लोग भी है। भाईचारा पूरा। कटक टाउन के 12 टीम है। ये इस साल से मैंने पहली बार शुरू करा है। भगवान चाहेगा, साल में दो बार जरूर करने का उम्मीद है। साल में दो बार जरूर करूँगा।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।